ଓମ୍ ଶ୍ରୀ ପରମାତ୍ମନେ ନମଃ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଶୁଣିବା ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପରେ ଯଯାତିଙ୍କ ବାର୍ଦ୍ଧକ୍ୟ। ସମ୍ରାଟ ଯଯାତି ପାଣ୍ଡବମାନଙ୍କର ପୂର୍ବପୁରୁଷ ଥିଲେ। ଏହି ପ୍ରବଳ ପ୍ରତାପୀ ରାଜାଙ୍କର ପରାଜୟ ନଥିଲା। ଶାସ୍ତ୍ରବିଧି ଅନୁସାରେ ସେ ପୂର୍ବପୁରୁଷ ଓ ଦେବଗଣଙ୍କୁ ଭକ୍ତିରେ ଆରାଧନା କରୁଥିଲେ। ଏହି ଧାର୍ମିକ ପ୍ରବଳ ପ୍ରତାପୀ ରାଜା ଯଯାତି ଧର୍ମପତ୍ନୀ ଦେବଯାନୀଙ୍କ ନିକଟରେ ଗୋଟିଏ ମାତ୍ର ଭୁଲ କରି ଶୁକ୍ରାଚାର୍ଯ୍ୟଙ୍କଠାରୁ ଅଭିଶାପ ପାଇ ରୂପ ସୌନ୍ଦର୍ଯ୍ୟ ହରାଇ ବାର୍ଦ୍ଧକ୍ୟ ପ୍ରାପ୍ତ ହୋଇଥିଲେ। ତାଙ୍କର ଭୋଗବିଳାସ କିନ୍ତୁ ସମ୍ପୂର୍ଣ୍ଣ ହୋଇପାରି ନଥିଲା। ତାଙ୍କର ପାଞ୍ଚଟି ସର୍ବଗୁଣ ସମ୍ପନ୍ନ ପୁଅ ଥିଲେ। ସେ ଏହି ପୁଅମାନଙ୍କୁ ଡାକି ନିଜର ମନ କଥା କହିଲେ ଓ କେହି ଜଣେ ତାଙ୍କର ଯୌବନ ତାଙ୍କୁ ପ୍ରଦାନ କରନ୍ତୁ ବୋଲି ଅନୁରୋଧ କଲେ। ତାର ପ୍ରତିବଦଳରେ ଯେଉଁ ପୁତ୍ର ତାଙ୍କର ବାର୍ଦ୍ଧକ୍ୟ ଗ୍ରହଣ କରିବ, ସେ ତାଙ୍କୁ ରାଜ୍ୟ ପ୍ରଦାନ କରିବେ କହିଲେ। ସେ ଜଣ ଜଣ କରି ପ୍ରଥମ ଚାରିଜଣ ପୁଅକୁ ଏହି ପ୍ରସ୍ତାବ ଦେଲେ। କିନ୍ତୁ କୌଣସି ଜଣେ ତାଙ୍କର ବାର୍ଦ୍ଧକ୍ୟ ଗ୍ରହଣ କରି ଯୌବନ ଦେବାକୁ ରାଜି ହେଲେ ନାହିଁ। ଚାରି ପୁତ୍ର ଦ୍ୱାରା ପ୍ରସ୍ତାବ ପ୍ରତ୍ୟାଖ୍ୟାନ ହେବାରୁ ରାଜା ଯଯାତି ଶୋକ କରିବାକୁ ଲାଗିଲେ। ଶେଷରେ ପଞ୍ଚମ ପୁତ୍ରକୁ ନିଜର ମନର ବାସନା ଜଣାଇଲେ। ପଞ୍ଚମ ପୁତ୍ରକୁ କହିଲେ, ସେ କିଛି କାଳ ତାଙ୍କର ବାର୍ଦ୍ଧକ୍ୟ ଗ୍ରହଣ କରିବେ ଓ ସେ ଭୋଗ ବାସନାରେ ପରିତୃପ୍ତ ହେବା ପରେ ତାଙ୍କର ଯୌବନ ପୁଣି ଫେରାଇ ଦେବେ ଓ ବାର୍ଦ୍ଧକ୍ୟ ଗ୍ରହଣ କରିବେ। କନିଷ୍ଠ ରାଜକୁମାର ପୁରୁ ଏହି ପ୍ରସ୍ତାବକୁ ଭକ୍ତି ସହକାରେ ଗ୍ରହଣ କଲେ ଓ ସେ ବାର୍ଦ୍ଧକ୍ୟ ଓ ରାଜ୍ୟଭାର ଗ୍ରହଣ କରିବେ ବୋଲି କହିଲେ। ଏହା ଶୁଣି ଯଯାତି ଆନନ୍ଦରେ ନିଜର ପଞ୍ଚମ କୁମାରଙ୍କୁ ଆଲିଙ୍ଗନ କଲେ। ସେ ପୁଅକୁ ଆଲିଙ୍ଗନ କରିବା ମାତ୍ରେ ତାଙ୍କ ସ୍ପର୍ଶରେ ନିଜର ବାର୍ଦ୍ଧକ୍ୟ ବିନିମୟରେ ପୂର୍ବର ଯୌବନ ଲାଭ କଲେ। କନିଷ୍ଠ ପୁତ୍ର ପିତାଙ୍କର ବାର୍ଦ୍ଧକ୍ୟ ଗ୍ରହଣ କରି ପ୍ରଜାପାଳନ ଦ୍ୱାରା ବହୁତ କୀର୍ତ୍ତି ଅର୍ଜନ କଲେ। ରାଜା ଯଯାତି ଦୁଇ ପତ୍ନୀ ସହିତ ଦୀର୍ଘକାଳ ସୁଖଭୋଗ କଲେ। କିଛି ଦିନ ପରେ ଧନପତି କୁବେରଙ୍କର ଉଦ୍ୟାନରେ ଏକ ଅପ୍ସରା ସହିତ ବହୁଦିନ କାଳଯାପନ କଲେ। ଦୀର୍ଘକାଳ ଭୋଗ ବାସନାରେ ମତି ରହି ଯଯାତିଙ୍କର ଭୋଗଲାଳସା ପରିତୃପ୍ତ ହେଲା ନାହିଁ। ଶେଷରେ ସେ ପ୍ରକୃତ ସତ୍ୟ ଉପଲବ୍ଧି କରିପାରିଲେ। ତାହା ହେଲା, ଧନ, ଧାନ୍ୟ, ଗାଭୀ ଓ ନାରୀ ମନୁଷ୍ୟର ଭୋଗ ବାସନାକୁ ପରିତୃପ୍ତ କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ। ଘୃତ ସଂଯୋଗରେ ଅଗ୍ନି ଯେପରି ଦ୍ୱିଗୁଣ ହୁଏ, ଠିକ୍ ସେହିପରି କାମନା ବାସନା ଦ୍ୱାରା ଭୋଗବୃତ୍ତି ବୃଦ୍ଧି ପାଇଥାଏ। ସୁଖ ଦୁଃଖ ଶାନ୍ତ ଅବସ୍ଥା ହେଉଛି ପ୍ରକୃତରେ ବ୍ରହ୍ମସ୍ଥିତି। ତେଣୁ ସେ ନିଜର ପ୍ରିୟ ପୁତ୍ରକୁ ଡାକି ତାର ଯୌବନ ଫେରାଇ ଦେବାକୁ କହିଲେ। ଏହା କହି ଯଯାତି ନିଜର ବାର୍ଦ୍ଧକ୍ୟ ଆଉଥରେ ଗ୍ରହଣ କଲେ। ପୁରୁ ନିଜର ଯୌବନ ଫେରି ପାଇଲେ। ଏହାପରେ ପୁତ୍ରକୁ ରାଜ୍ୟଭାର ଦେଇ ଯଯାତି ବନଗମନ କଲେ ଓ ଦୀର୍ଘକାଳ ତପସ୍ୟାରତ ରହି ଅବଶେଷରେ ସ୍ୱର୍ଗାରୋହଣ କଲେ। ଏହା ଥିଲା ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପରେ ଯଯାତିଙ୍କ ବାର୍ଦ୍ଧକ୍ୟ କଥା। ଆଜି ପାଇଁ ଏତିକି। ନମସ୍କାର।